ଦୀର୍ଘ ଦିନର ଘଟିଲା ଅନ୍ତ। ପରିକ୍ଷା ମୂଳକ ଭାବେ ଚଳାଚଳ ହେଲା ସତ, କିନ୍ତୁ ପ୍ରଥମରୁ ଦେଖାଦେଲାଣି ଜନଅସନ୍ତୋଷ। ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ହୋଇଛି ଦାବି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ବୁଢ଼ାପଙ୍କ ଠାରୁ ଯାଜପୁର ବାଘୁଆପାଳ ପର୍ଯ୍ୟନ୍ତ ନିର୍ମାଣାଧୀନ ଥିବା ରେଳ ଲାଇନ୍ର କଥା, ଯାହାକି ଦୀର୍ଘ ଦିନ ପରେ ପୂର୍ଣ୍ଣାଙ୍ଗ ହେବା ପରେ ଆଜି ପରୀକ୍ଷାମୂଳକ ଭାବରେ ମାଲବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଯାଜପୁର ବାଘୁଆପାଳଠାରୁ ଲୁହା ପଥର ଲୋଡ୍ କରି 60 ବଗି ବିଶିଷ୍ଟ ମାଲବାହୀ ଟ୍ରେନ୍ ଅନୁଗୁଳ ଜିନ୍ଦଲକୁ ମଧ୍ୟ ଯାତ୍ରା କରିଛି। ଆଉ ଏହାକୁ ଭୁବନବାସୀ ମଧ୍ୟ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ରେଳ ଧାରଣା ନିର୍ମାଣ କାର୍ଯ୍ୟ ମଜବୁତ ହୋଇଥିବା ବେଳେ ଧାରଣା ପାର୍ଶ୍ୱରେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ କାର୍ଯ୍ୟ ନିହାତି ନିମ୍ନମାନର ହୋଇଥିବାରୁ କିଛି ସ୍ଥାନରେ ରେଳ ଚାଲିବା ପୂର୍ବରୁ ପଥର ପ୍ୟାକିଂ ଧସକି ଗଲାଣି। ଫଳରେ ଜନସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଫଳରେ ଏଥିପ୍ରତି ଦୃଷ୍ଟି ତୁରନ୍ତ ଦେବା ଲାଗି ଦାବି କରିଛନ୍ତି ସାଧାରଣ ଲୋକେ।
ଆମ ଅଞ୍ଚଳରେ ଟ୍ରେନ୍ ଚାଲିବ ଚାଲିବ ବୋଲିକି ଦୀର୍ଘ ଦିନ ହେଲା ଲୋକଙ୍କ ମନରେ ଥିଲା, କିନ୍ତୁ ଆଜି ତା ପରୀକ୍ଷାମୂଳକ ଭାବରେ ବାଘୁଆପାଳରୁ ବୁଢ଼ାପଙ୍କ ପର୍ଯ୍ୟନ୍ତ 60ଟି ବଗି ନେଇ ଗୋଟିଏ ମାଲବାହୀ ଟ୍ରେନ୍ ଯାଇଛି, ଯାହାଫଳରେ ଲୋକମାନେ ବହୁତ ଆନନ୍ଦିତ ଏବଂ ବର୍ଷେ ଭିତରେ ଯାତ୍ରୀବାହୀ ଟ୍ରେନ୍ ଚାଲିବ ବୋଲିକି ଲୋକଙ୍କ ଭିତରେ ମାହୋଲ ସୃଷ୍ଟି ହୋଇଛି। ଏବଂ ଯାହା ହେଉ ଟ୍ରେନ୍ର କାମ ଭଲ ହୋଇଥିଲେ ମଧ୍ୟ ଆମର ଯେଉଁ ଅଛି ଗାର୍ଡ଼ ୱାଲ୍ରେ ଯେଉଁ ସବୁ ପଥର ସୋଲ୍ଡିଂ ହେଇଛି, ସେଇ ପଥର ସୋଲ୍ଡିଂ ଗୁଡ଼ା କେମିତି ନିମ୍ନମାନର କାମ ହୋଇଛି କି ପେଟି କଣ୍ଟ୍ରାକ୍ଟର ମାନେ କରିଛନ୍ତି, ଯାହାଫଳରେ କି ସେଇଟା ଏଇ ଯେଉଁ ଟ୍ରେନ୍ର ଭାଇବ୍ରେସନରେ ସେଟା ସବୁ ଗଡ଼ି ପଡ଼ୁଛି। ମାନେ ଯାହାକି ଆଗାମୀ ଦିନରେ ଯଦି ଧାରଣା ଉପରେ ସେଟା ସବୁ ପଡ଼ିକି ଜମିକି ରହିବ, ତା ଭିତରେ ଟ୍ରେନ୍ର ଦୁର୍ଘଟଣା ହେଇପାରେ। କିନ୍ତୁ ଏବଂ ଆମର ଏହାକୁ ମୁଁ ଲୋକଙ୍କ ତରଫରୁ ଦାବି କରୁଛି ଯେ ଉକ୍ତ ଯେଉଁ ତ୍ରୁଟି ଥିବା କାର୍ଯ୍ୟଗୁଡ଼ିକୁ ଯଦି ସୁଚାରୁ ରୂପେ ଆମର ଭଲ ଭାବରେ କଂକ୍ରିଟ୍ କରି ତାକୁ କରିଦେଲେ ଆମର ଆଗାମୀ ଦିନରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ସମୟରେ ଏହା ସୁଚାରୁ ରୂପେ ଚାଲିପାରନ୍ତା। ଏହା ଲୋକମାନଙ୍କର ଡିମାଣ୍ଡ ଅଛି।
ଟ୍ରେନ୍ ଚାଲିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେ କେବେ ବି ଆକ୍ସେପ୍ଟ କରିନଥିଲୁ ଯେ ଆମ ଅଞ୍ଚଳରେ ଟ୍ରେନ୍ ଚାଲିବ ବୋଲି। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ତାହାର ଅନ୍ତ ଘଟିଛି। ଆଜି ଆମର ମାଲବାହୀ ଟ୍ରେନ୍ ଫାଷ୍ଟ କରି ଚାଲିଛି। ଯେବେ ପାସେଞ୍ଜର ଟ୍ରେନ୍ ଚାଲିବ, ସେତେବେଳେ ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗିବ।
ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯଦି ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ମଜବୁତ ହୋଇଛି, ଧାରଣା ପାର୍ଶ୍ୱରେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ କାର୍ଯ୍ୟ କ'ଣ ପାଇଁ ହୋଇନାହିଁ ମଜବୁତ? ସବୁଠୁ ବଡ଼ କଥା ହେଉଛି କି ଯଦି ପ୍ରଥମରୁ ଏଭଳି ଅବସ୍ଥା, ଆଗକୁ କ'ଣ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।